ପେଟ୍ରୋଲ ପମ୍ପକୁ ଜୋର ଜବରଦସ୍ତ ବନ୍ଦ କରୁଛନ୍ତି ଆନ୍ଦୋଳନକାରୀ। କନକ ନ୍ୟୁଜ୍ରେ ଆନ୍ଦୋଳନର ଲାଇଭ୍ ଚାଲିଥିବା ବେଳେ ତେଲ ପକାଇବାକୁ ପହଞ୍ଚିଥିଲେ ଜଣେ ବ୍ୟକ୍ତି। ସାଙ୍ଗରେ ପୁଅକୁ ନେଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯାଉଥିଲେ। ଗୋଡ଼ରେ ଆଘାତ ଲାଗିଥିବାରୁ ଡାକ୍ତରଖାନା ନେବା ବେଳେ ପେଟ୍ରୋଲ ସରିଯାଇଥିଲା। ଆଉ ତେଲ ପକାଇବାକୁ ପହଞ୍ଚିବା ବେଳେ ଆନ୍ଦୋଳନକାରୀ ପେଟ୍ରୋଲ ପମ୍ପକୁ ବନ୍ଦ କରିବାକୁ ଉଦ୍ୟମ କରୁଥିଲେ। ହେଲେ ଆମ ପ୍ରତିନିଧିଙ୍କ ଅନୁରୋଧ ପରେ କେବଳ ତାଙ୍କୁ ତେଲ ପକାଇବାକୁ ଅନୁମତି ଦେଇନଥିଲେ, ବରଂ ଆବଶ୍ୟକ ପଡ଼ିଲେ ନିଜ ଗାଡ଼ିରେ ନେଇ ଏମ୍ସରେ ଛାଡ଼ିବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। କାରଣ ଲୋକଙ୍କୁ ହଇରାଣ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ତାଙ୍କ ପ୍ରତିବାଦ।
ଆଜ୍ଞା, ଆପଣ ଟାଙ୍କି ଖୋଲିଛି ବୋଲି ଭାବିକି ଆସିଥିଲେ, ତ ଟାଙ୍କି ତ ଏମାନେ ବନ୍ଦ କରିଦେଲେ, କ'ଣ କରିବେ?
କ'ଣ କରିବୁ, ବାପସ ଯିବୁ, ଆଉ କ'ଣ କରିବୁ?
ହଇରାଣ ହେବେ?
ହଇରାଣ ହବୁ, ନିଶ୍ଚିତ ହଇରାଣ ହବୁ। ମେଡ଼ିକାଲକୁ ଯାଉଥିଲୁ ଆମେ ପୁଅକୁ ନେଇକି।
ଆଚ୍ଛା, କୋଉ ମେଡିକାଲ ଯାଉଥିଲେ?
ଏମ୍ସ ଯାଉଥିଲୁ ହସ୍ପିଟାଲ।
ଯାଉଥିଲେ। ଗାଡ଼ିରେ କେତେ ତେଲ ଅଛି?
ଗାଡ଼ିରେ ସାର୍ ତେଲ ନାହିଁ ଆଉ।
ତେଲ ଆଉ ନାହିଁ। ତେବେ ମୁଁ ନିହାତି ଭାବେ ଅନୁରୋଧ କରିବି ଆମ ଯେଉଁ ଶ୍ରମିକ ନେତାଙ୍କୁ କି ଆଜ୍ଞା, ଜଣେ ଏମ୍ସକୁ ନେଇଯାଉଥିଲେ ତାଙ୍କ ପୁଅଟିକୁ, ତେଲ ଟାଙ୍କିରେ ଟୋଟାଲ ନାହିଁ, ତେଣୁ ଦୟାକରି ଆପଣ ଗୋଟେ ଟାଙ୍କିରେ ତେଲ ପକାଇବାକୁ ଅନୁରୋଧ କରିବେ କି ଗୋଟେ ଉଦାହରଣ?
ନିଶ୍ଚିତ ସାହାଯ୍ୟ କରିବୁ, ତାଙ୍କ ଟାଙ୍କିରେ ପକାଇ ଦେବା ପାଇଁ ଆମେ କହିବୁ ନିଶ୍ଚୟ। ଯଦି ଏମ୍ସକୁ ନେଉଛୁ ଜଣେ ପିଲା,
ପିଲାଟି ବି ଅଛି, ଗରିବ ଯୋଉ ରୋଗାଗ୍ରସ୍ତ ପିଲାଟି ଅଛି। ଆପଣ ଦେଖିବ ତ ସଂଗ୍ରାମ, ଆମ କ୍ୟାମେରା ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି ସେଇ ଶ୍ରମିକମାନେ ଯେଉଁମାନେ ଟାଙ୍କି ବନ୍ଦ କରିଥିଲେ। ନିହାତି ଭାବେ ଆପଣଙ୍କୁ ସାଧୁବାଦ ଆମେ ଦେବୁ, କିନ୍ତୁ ତାଙ୍କୁ ତେଲ ପକାଇବା ପାଇଁ ଆମେ ଅନୁରୋଧ କରିବୁ କି ସୁବିଧା ଟିକେ କରାଇଦେବେ କି ତେଲ ସେ ପକେଇକି ଯାଇପାରିବେ ଏମ୍ସକୁ।
ଆମେ ତେଲ ପକାଇବା ପାଇଁ କହିପାରିବୁ, ଆମେ ମଧ୍ୟ ସେ ପରିବାରକୁ ଆମ ଗାଡ଼ିରେ ମଧ୍ୟ ଏମ୍ସ ନେଇଯିବୁ, ଏ ସାହାଯ୍ୟ ମଧ୍ୟ କରିପାରିବୁ।
ନିହାତି ଭାବେ ଧନ୍ୟବାଦ ଦେବାକୁ ଚାହିଁବି ସଂଗ୍ରାମ। ଇଏ ଚିତ୍ର ତ ଗୋଟେ ରହୁଛି, ଯେତେବେଳେ 2 ଦିନିଆ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଉଛନ୍ତି, ତାହେଲେ ଟାଙ୍କି ବନ୍ଦ ରହୁଛି, କେଉଁଠି ନା କେଉଁଠି ଲୋକ, ସାଧାରଣ ଲୋକଟି ହଇରାଣ ହେଉଛି। ତାର ସିଧାସଳଖ ବାମ ପଟ ଚିତ୍ର ରହିଛି ସାଧାରଣ ଲୋକଟି ହଇରାଣ ହେଉଥିବାର, ଆଉ ଡାହାଣ ପଟ ଚିତ୍ର ରହିଛି ଟାଙ୍କିକି ଜୋର ଜବରଦସ୍ତି ବନ୍ଦ କରୁଥିବାର। କିନ୍ତୁ ତାରି ଭିତରେ ନିହାତି କେଉଁଠି ନା କେଉଁଠି ଲୋକମାନେ ହଇରାଣ ହେଉଛନ୍ତି।